ଭାରତୀୟ ଦୂତାବାସର ଆମନ୍ତ୍ରଣରେ ବାହାରିନ୍ ଓଡ଼ିଆ ସମାଜ, ବାହାରିନ୍ ଭାରତୀୟ ସାଂସ୍କୃତିକ କଳା ପରିଷଦ ଏବଂ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଭାରତୀୟ ଦୂତାବାସ ପକ୍ଷରୁ ଏକ ଅନଲାଇନ୍ ଯୋଗ ସଚେତନତା ଶିବିର ଆୟୋଜନ ହୋଇଥିଲା। ଏଥିରେ ବାହାରିନରେ ବସବାସ କରୁଥିବା ଓଡ଼ିଆମାନେ ଭାଗ ନେଇଥିଲେ। ଭାରତୀୟ ଦୂତାବାସ ପକ୍ଷରୁ ଏହି ଶିବିରକୁ ଭିଡିଓ କନଫରେନ୍ସିଂ ଜରିଆରେ ସଞ୍ଚାଳନ କରାଯାଇଥିଲା। ବାହାରିନ୍ ମୁସଲିମ ବାସିନ୍ଦା ମଧ୍ୟ ଏହି ଶିବିରରେ ଭାଗ ନେଇ ପ୍ରତିଦିନ ଯୋଗାଭ୍ୟାସ କରିବାର ଉପକାରିତାକୁ ବୁଝିଥିଲେ। ବାହାରିନରେ ଭାରତର ରାଷ୍ଟ୍ରଦୂତ ପୀୟୁଷ ଶ୍ରୀବାସ୍ତବ ଏହି ଲାଇଭ୍ ଷ୍ଟ୍ରିମିଂ ଅଧିବେଶନରେ ଯୋଗ ଦିବସର ବିଷୟବସ୍ତୁ, ସୁସ୍ଥ ଜୀବନ ପାଇଁ ଯୋଗର ଆବଶ୍ୟକତା ଏବଂ ଘରେ ଯୋଗାଭ୍ୟାସ କରିବାର ଉପକାରିତା ନେଇ ଆଲୋକପାତ କରିଥିଲେ। ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ପ୍ରତିଷ୍ଠାତା ସଭାପତି ଡକ୍ଟର ଅରୁଣ କୁମାର ପ୍ରହରାଜ କହିଥିଲେ ଯେ କରୋନା ମହାମାରୀ ସମଗ୍ର ମାନବ ଜାତି ପାଇଁ ଏକ ବଡ଼ ବିପଦ, କିନ୍ତୁ ପୁଷ୍ଟିକର ଖାଦ୍ୟ ଆଉ ନିୟମିତ ଯୋଗାଭ୍ୟାସ ଦ୍ୱାରା ଆମେ ଏକ ସୁସ୍ଥ ଶରୀର ପାଇପାରିବା। ଦୀର୍ଘ 2 ସପ୍ତାହ ଧରି ଏହି କାର୍ଯ୍ୟକ୍ରମ ପାଳିତ ହୋଇଥିବା ବେଳେ ବାହାରିନରେ ଥିବା ଅନ୍ୟ ସମ୍ପ୍ରଦାୟର ଲୋକେ ମଧ୍ୟ ଯୋଗର ଉପକାରିତା ଜାଣିପାରିଥିଲେ।
I usually say that it is a journey to recognize that there is nowhere to go. Bahrain, as I always remember and have experienced, has been very warm and very helpful towards yoga and towards Indians specifically. In this world where individuals and countries are struggling to uphold the values of prosperity,